ଡ୍ରାଇଭର ଖୋଲିବେ କି ଅର୍ଚ୍ଚନା ନାୟକ କଳା ସାମ୍ରାଜ୍ୟର ଗୁମର? ହାଜର ହେବା ପରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ଇଡି ଅଧିକାରୀ। କୁଆଡ଼େ ଯାଉଥିଲେ, କାହାକୁ ଭେଟୁଥିଲେ ଅର୍ଚ୍ଚନା? ପୁରା ଗତିବିଧି ଜାଣିବାକୁ ଉଦ୍ୟମ। ବିଜୟ ମହାପାତ୍ର କହିଲେ ଆଗକୁ ଆସିବେ ବଡ଼ ଚେହେରା। ନଭେମ୍ବର 27ରେ ପଦ୍ମପୁରରେ ଚାଷୀ ସମାବେଶ ପାଇଁ ବିଜେପିର ବଡ଼ ଯୋଜନା। ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହେବେ ସାମିଲ। ଫସଲ ବୀମା ଓ ରେଳ ପ୍ରକଳ୍ପ ନେଇ ରାଜ୍ୟ ସରକାରକୁ ଘେରିବା ପାଇଁ ରଣନୀତି। ଫାଙ୍କା ପଡ଼ିଛି ବିଧାନସଭା। ନେତା ମନ୍ତ୍ରୀଙ୍କ ପାଇଁ ରାଜନୀତି ଆଗ, ବିଧାନସଭା ପଛ। ପଦ୍ମପୁର ନିର୍ବାଚନ ପାଇଁ ଡେରା ପକାଇଛନ୍ତି 13 ମନ୍ତ୍ରୀ। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭା ଆସିଥିଲେ 7 ଜଣ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରୋଚକ ହେଉଛି ରାଜସ୍ଥାନ ରାଜନୀତି। ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ସଚିନ ପାଇଲଟଙ୍କୁ ଗଦ୍ଦାର କହି ଆକ୍ଷେପ କଲେ ଅଶୋକ ଗେହଲଟ। କହିଲେ ସଚିନ କେବେ ହୋଇପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ପାଇଲଟ କହିଲେ ଅପଶବ୍ଦ କହିବା ଗେହଲଟଙ୍କ ପୁରୁଣା ଅଭ୍ୟାସ। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଏମ୍ଏସ୍ପି ବୃଦ୍ଧି ଦାବିରେ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ଚାଲିଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଫସଲ ବୀମା, ଇନପୁଟ ସବସିଡି ଓ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପିର ବିକ୍ଷୋଭ। ଦୁଇ ଦଳକୁ କଂଗ୍ରେସର କଟାକ୍ଷ। ବେସରକାରୀ ଚାକିରି ସରକାରୀ ଦଲାଲ। ମାଲକାନଗିରିରେ ଛୋଟ ଚାକିରି ପାଇଁ ବଡ଼ ନୋଟ୍ କାରବାର। ଷ୍ଟାଫ୍ ନର୍ସ ଚାକିରି ଆଶାୟୀଙ୍କଠାରୁ ନେଉଥିଲେ ମୋଟା ଅଙ୍କର ଟଙ୍କା। ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ସରକାରୀ ନଥିପତ୍ରକୁ ହେରଫେର କରାଯାଇଥିବା ସନ୍ଦେହ। ନକ୍ସଲଙ୍କ ନଜରରେ ଅଛି କି ପଦ୍ମପୁର ଉପନିର୍ବାଚନ? ମାଓ ଅଧ୍ୟୁଷିତ ଅଞ୍ଚଳରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଗନ୍ଧମାର୍ଦ୍ଦନ ପାଦଦେଶରେ ଏନକାଉଣ୍ଟର। ଦୁଇ ମାଓବାଦୀଙ୍କ ମୃତ୍ୟୁ ପରେ ପୋଲିସର ଜୋରଦାର କମ୍ବିଂ।